ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବା ବହୁତ ସହଜ। ତ ଘରେ ଆପଣମାନେ କରିପାରିବେ ରାସନ କାର୍ଡ଼ ନୂଆ ମେମ୍ବର ଆଡ଼୍। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ତ ମନେ ରଖନ୍ତୁ, ଅନେକ ଦିନ ହେଲାଣି ରାସନ କାର୍ଡ଼ରେ ଆପଣମାନେ ମେମ୍ବର ଆଡ଼୍ କରିପାରୁନାହାନ୍ତି, ଯାହାଫଳରେ କି ଆପଣମାନେ ରାସନ କାର୍ଡ଼ରେ ଆପଣମାନଙ୍କ ପରିବାର ପିଛା ଚାଉଳ ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହା ଉପରେ କ'ଣ ଅପଡ଼େଟ୍ ରହିଛି, ଆପଣମାନେ ଘରେ କ'ଣ କରିପାରିବେ ରାସନ କାର୍ଡ଼କୁ ଯେଉଁମାନେ ନୂଆ ମେମ୍ବର ଆଡ଼୍ କରିଛନ୍ତି ବା ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେଉଁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦିଏ, ସେଇ ଇନଫର୍ମେସନ୍ ଆଗେ ମୁଁ ନିଜେ ଚେକ୍ କରେ, ତାପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣେ। ତେବେ ଆଜିର ଯେଉଁ ଟପିକ୍ ରହିଛି ବା ରାସନ କାର୍ଡ଼ରେ ଆପଣମାନେ ମେମ୍ବର ଆଡ଼୍ କରିପାରିବେ ଘରେ ବସି, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଇ ଦେଉଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବତାଇ ଦେଉଛି। ମୁଁ ଘରେ ବସିକି ଆମେ ମୋବାଇଲ ମାଧ୍ୟମରେ ମଧ୍ୟ ମୁଁ କରିଦେଇଥିଲି। ତ ଯେହେତୁ ମୋ ପାଖରେ CSC ID ରହୁଛି, ମୋବାଇଲରେ ମଧ୍ୟ ଆପଣମାନଙ୍କର କରିପାରିବେ ଯେଉଁମାନେ ନୂଆ ମେମ୍ବର ଆଡ଼୍ କରୁଛନ୍ତି। ଦେଖନ୍ତୁ, ଘରେ ବସି କରୁଛି। ତ ଦେଖନ୍ତୁ, ଏଇ ଯେଉଁ ଘରେ ବସିକା ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଆମର ପରିବାରରେ ମୋ ଝିଅ ଆଉ ମୋ ସ୍ତ୍ରୀଙ୍କର କରିଛି। ତେବେ ନିହାତି ଭାବରେ ଯେଉଁ ଡିଲରମାନେ ଅଛନ୍ତି, ତ ତାଙ୍କ ଘରକୁ ଯାଇକି ମୁଁ KYC କରିଦେଉଛି, କାରଣ ବର୍ତ୍ତମାନ ସମୟରେ ସରକାର ମଧ୍ୟ ବ୍ଲକ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ସମସ୍ତେ ପାଇଛନ୍ତି। ତ ଡିଲରମାନଙ୍କ ପାଖରେ KYC କରିପାରିବେ। ଯେଉଁମାନେ ଅନଲାଇନରେ ବା ନୂଆ ମେମ୍ବର ଆଡ଼୍ କରିଛନ୍ତି, ତ ଡିଲରଙ୍କ ପାଖକୁ ଯାଆନ୍ତୁ, ସେଠି eKYC କରିଦେଲା ପରେ ଆପଣମାନଙ୍କର ନାଁ ଆଡ଼୍ ହେଇଯାଉଛି। ତାପରେ ଆପଣମାନେ ଚାଉଳ ଉଠାଇ ପାରିବେ।